ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ସେଇ ଖବର ଉପରେ ଯାହା ଉପରେ ଦିନ ତମାମ ସାରା ଦେଶର ନଜର ରହିଥିଲା। ମହାରାଷ୍ଟ୍ର ଆଉ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ତ ଭୋଟ ଗ୍ରହଣ ଶେଷ ହେଉଛି, ହେଲେ କ'ଣ ହେବ ରେଜଲ୍ଟ ତାକୁ ନେଇ ଆସିଛି ଏକ୍ଜିଟ୍ ପୋଲ୍। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇବା। ଇଣ୍ଡିଆ ଟୁଡେରୁ ଆରମ୍ଭ କରିବା। ଇଣ୍ଡିଆ ଟୁଡେର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟକୁ 166ରୁ 194ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ 72ରୁ 90 ସିଟ୍ ଭିତରେ ରହିଯିବେ। ଇଏ ହେଉଛି କଂଗ୍ରେସର ଅବସ୍ଥା ମହାରାଷ୍ଟ୍ରରେ ଏବଂ ଅନ୍ୟମାନେ 10ରୁ 13ଟି ସିଟ୍ ପାଇପାରନ୍ତି। ଇଏ ହେଉଛି ଏକ୍ଜିଟ୍ ପୋଲ୍ ଇଣ୍ଡିଆ ଟୁଡେର ଆକଳନ। ଆକ୍ସିସ୍ ମାଇ ଇଣ୍ଡିଆ, ମହାରାଷ୍ଟ୍ରରେ ବିଜେପି 109ରୁ 124ଟି ଆସନ ଜିତିପାରେ, ଏକାକୀ ବିଜେପି ଜିତିପାରେ ଏବଂ ଶିବସେନା 57ରୁ 70 ସିଟ୍ ଜିତିପାରନ୍ତି। ଇଏ ହେଉଛି ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଏବଂ ଏନ୍ସିପି 40ରୁ 50 ଏବଂ କଂଗ୍ରେସ 32ରୁ 40 ସିଟ୍ ଜିତିବାର ସମ୍ଭାବନା ରହିଛି। ଇଏ ଏକ୍ଜିଟ୍ ପୋଲ୍ର ଆକ୍ସିସ୍ ମାଇ ଇଣ୍ଡିଆ। ଏବଂ ଯଦି ନ୍ୟୁଜ୍ 18କୁ ଦେଖିବା, ମହାରାଷ୍ଟ୍ରରେ ବିଜେପି ଶିବସେନା 243 ଆସନ ପାଇପାରନ୍ତି ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ ମାତ୍ର 41ଟି ଆସନରେ ସୀମିତ ରହିବେ ବା ଏତିକି ଭିତରେ ରହିବାର ସମ୍ଭାବନା ରହିଛି। ଏବଂ ଟାଇମ୍ସ ନାଉକୁ ଯଦି ଦେଖିବା, ହରିୟାଣାରେ 90 ଆସନରୁ ବିଜେପି 71ଟି ଆସନ ପାଇବାର ସମ୍ଭାବନା ରହିଛି, କଂଗ୍ରେସ 11, ଜେଜେପି 5, ଅନ୍ୟମାନଙ୍କୁ ତିନୋଟି ଆସନ ମିଳିବ। ଇଏ ହେଲା ଟିଭି 9 ଭାରତବର୍ଷର ଯଦି ଆକଳନକୁ ଆମେ ଦେଖିବା, ଏକ୍ଜିଟ୍ ପୋଲ୍କୁ ଦେଖିବା, ହରିୟାଣାରେ ବିଜେପି 47, କଂଗ୍ରେସକୁ 23 ଆସନ ମିଳିବାର ସମ୍ଭାବନା ଦେଖାଯାଉଛି ଏବଂ ଆଇଏନ୍ଏଲ୍ଡି 9ଟି ଆସନରେ ଜିତିବାର ସମ୍ଭାବନା ରହିଛି।